ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଉସ୍ତପଲି ଗାଁରେ ହଇଜା ଆତଙ୍କ। ଝାଡ଼ାବାନ୍ତିରେ ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ଉସ୍ତପଲି ଗାଁରେ ଡାଇରିଆ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କ ଜୀବନ ନେଇଛି ଝାଡ଼ାବାନ୍ତି। ମୃତକ ହେଲେ ପ୍ରକାଶ ରଇତ। ଗତକାଲି ରାତିରେ ପ୍ରକାଶଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି 10 ଜଣ ଆକ୍ରାନ୍ତ ହୋଇ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ମେଡିକାଲ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଝାଡ଼ା और ବାନ୍ତି କଲା, ଭାତ ଖାଇକି ଝାଡ଼ା କା ପଡ଼ିଲା।
ତାପରେ?
ଆହୁରି କିଛି ହେଇନି, ଆହୁରି ବିଚିଙ୍ଗିରେ।
ଆଜ୍ଞା, ଏଇ ଝାଡ଼ା ବାନ୍ତିରେ ସବୁ ସଂକ୍ରାନ୍ତ ଆମ ଗାଁରେ ଆଉ ବ୍ରହ୍ମପୁର ମେଡ଼ିକାଲରେ କେତେ ଲୋକ ଯାଇକିରି ଅଛନ୍ତି ବା ଏଇ ଗୋଟେ ପଛରେ ଯେଉଁ ପେସେଣ୍ଟ ଯେଉଁ ରହିଲା, ସେଇଟା ଅନ୍ୟ ଗାଁରେ ଗୋଟେ ଚାଷ କାମକୁ ଯାଇଛନ୍ତି ତଳି ପକାଇବାକୁ, ସେଥିରେ ସିଏ ବାନ୍ତି ଉଛାଡ଼ି ହେଇକିରି ଆଉ ପଡ଼ିଗଲେ। ସେଇଠୁ ବିଷମଗିରି ଯେଉଁ ଇଏରେ ମେଡ଼ିକାଲରେ ଜଏନ୍ ହେଉଥିଲେ। ସେଠୁ ପୁଣି ଆଉ ଗାଁକୁ ପଳେଇ ଆସିଲେ। ଗାଁରୁ ପୁଣି ଆହୁରି ଆଉ ଅଧିକ ହେବା ଇଏରୁ ଆଉ ଆମ୍ବୁଲାନ୍ସ ଡାକିକିରି ଆଉ ଦିଗପହଣ୍ଡି ମେଡ଼ିକାଲ ଧରିକି ପଳେଇ ଆସିଲେ।
ହଁ ସାର୍, ଝାଡ଼ା ବାନ୍ତି ତା ପୂର୍ବରୁ କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ କାଲି 6 ତାରିଖରେ ସକାଳୁ ସକାଳୁ ବହୁତ ସିରିୟସ୍ ହେଲା। ସିରିୟସ୍ ହେଲେ ଆମେ ଯେତେ ଶୁଣିବାକୁ ପାଇଲୁ, ଆମେ ସଙ୍ଗେ ସଙ୍ଗେ ସେ ଗାଁକୁ ଦୌଡ଼ିକିରି ଗଲୁ। ସରପଞ୍ଚ, ସମିତି ସଭ୍ୟ ସବୁ ଯାଇ ଦୌଡ଼ିକି ଗଲୁ। ଦୌଡ଼ିଗଲା, ଆମ୍ବୁଲାନ୍ସ ଡାକିଲୁ। ଆମ୍ବୁଲାନ୍ସ ଡାକି ଯିଏ ଯିଏ ପେସେଣ୍ଟ ସିରିୟସ୍ ଥିଲେ, ସେମାନଙ୍କୁ ଆମର ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲୁ। ସେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ଭିତରେ ଡକ୍ଟର ସେମାନଙ୍କୁ ରେଫର ବ୍ରହ୍ମପୁର କଲେ। ସେମାନେ ଏବେ ମଧ୍ୟ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଡାଇରିଆ ଯେଉଁ ବ୍ୟାପିଛି, ଏହାର କାରଣ ସେଇଠି ତ କିଛି ଭୋଜିଭାତ ନାହିଁ କିମ୍ବା ସେଇଟା ଆମିଷାଶୀ ଲୋକ ନୁହଁ। ଆଉ ଯେହେତୁ ଆମେ ଅନୁମାନ କଲୁ ଯେ ପାଣିକି କ'ଣ ହେଇଥିବ, ଏଇଥିପାଇଁ ଆମେ ସବୁ ବିଭାଗ ଜଣାଇଥିଲୁ। ଆଉ ଆମର ବିଧାୟକ ସାର୍ଙ୍କୁ ଜଣାଇଲା ପରେ ସେ ଟିମ୍ ପଠାଇଥିଲେ ଆମର ମେଡ଼ିକାଲ ଟିମ୍କୁ ଏବଂ ଆମର ୱାଟର ସପ୍ଲାଇ ଟିମ୍କୁ ପଠାଇଥିଲେ। ସେ ସବୁ ଇନକ୍ୱାରି କଲେ, ସେଇଟାର ଯାଞ୍ଚ ରିପୋର୍ଟ କ'ଣ ହେଇଛି ଆଉ ସେ ଉପରେ ଇଏରେ ଜଣାପଡ଼ିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଗଞ୍ଜାମ ମୁସ୍ତଫଲି ଗାଁରେ ଯେଭଳି ଭାବରେ ଇଏ ହଇଜା ଲୋକଙ୍କୁ କଲବଲ କରୁଛି, ୟା ଭିତରେ 2 ଜଣଙ୍କ ଜୀବନ ଯାଇସାରିଲାଣି, କିନ୍ତୁ ପ୍ରଶାସନ ଯେତିକି ତତ୍ପରତା ପ୍ରକାଶ କରିବା କଥା ତାହା ଦେଖିବାକୁ ମିଳିନାହିଁ। କାହିଁକି ଡାଇରିଆ ବ୍ୟାପୁଛି, ଏହାର ଉତ୍ସ କ'ଣ, ଏପର୍ଯ୍ୟନ୍ତ ମଧ୍ୟ ତାହା ଖୋଜାଯାଇପାରିନାହିଁ। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ଅଭିଯୋଗ। ଜୀବନ ନେଇଛି ଏ ଝାଡ଼ାବାନ୍ତି। ସାଧାରଣ ଲୋକେ ଏଥିରେ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଯେତେବେଳେ, କିନ୍ତୁ କେମିତି ୟାକୁ ନିୟନ୍ତ୍ରଣ କରାଯାଇପାରିବ, ପ୍ରଶାସନ ତରଫରୁ କ'ଣ ଉଦ୍ୟମ ରହିଛି, ଏ ସମ୍ପର୍କରେ ଆମେ ଜାଣିବା। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି ଦିଗପହଣ୍ଡି ପ୍ରତିନିଧି। କାଳୁଚରଣ, ପ୍ରଶାସନ ଏଠି ଆକ୍ଟିଭିଟିଜ୍ ଆପଣ କେମିତି ଦେଖୁଛନ୍ତି? ମେଡ଼ିକାଲ ଟିମ୍ ଏବଂ ବିଶୁଦ୍ଧ ପାନୀୟ ଜଳ, ଏସବୁ ଦିଗରେ ପ୍ରଶାସନ କେମିତି କାମ କରୁଛି ସେଠି?
ଦେଖନ୍ତୁ ବିକ୍ରମ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଯଦି ଦେଖିବା 2 ଜଣଙ୍କର ମୃତ୍ୟୁ ମଧ୍ୟ ହେଲାଣି। ଏବେ ଯଦି ଦେଖିବା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ପାଟପୁର ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପାଟପୁର ପୋଲିସ ପହଞ୍ଚିବା ପରେ ତାଙ୍କୁ ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ବ୍ରହ୍ମପୁର ଏମକେସିଜିକୁ ଏଫଏମଟିକୁ ପଠାଯାଇଛି। ଦେଖିବା, ଇଏ ହେଉଛି ଦିଗପହଣ୍ଡି ମେଡିକାଲର ଚିତ୍ର। ଆମେ ସିଧାସଳଖ ଯୋଉ ଇନଚାର୍ଜ ଅଛନ୍ତି, ମେଡିକାଲ ଇନଚାର୍ଜ ଅଛନ୍ତି, ଡକ୍ଟର ସୁଚିସ୍ମିତା ଚୌଧୁରୀ ଅଛନ୍ତି, ଆମେ ଆଲୋଚନା କରିବା। ସିଏ ମଧ୍ୟ କହୁଥିଲେ, ଯାହା ଆମେ ଯେତେବେଳେ ପଚାରି ବୁଝୁଥିଲୁ ସେତେବେଳେ କହୁଥିଲେ ଯେ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ମ୍ୟାଡାମ, କଣ କହିବେ, କେମିତି ସଂଖ୍ୟା କେତେ ହେଲାଣି, କେମିତି ମୃତ ସଂଖ୍ୟା କେତେ?
ମୃତ୍ୟୁ ତ 2 ଜଣ ହେଇଛନ୍ତି, କାଲି ଗୋଟେ ହେଲେ ଆଉ ଗୋଟେ ଆଗରୁ ହେଇଥିଲେ। ଏବେ ମୃତ୍ୟୁ ସେମିତି କିଛି ନାହାନ୍ତି, ଏବେ ଆକ୍ରାନ୍ତ ହେଇଛନ୍ତି ଯେ ଏଠି କେସେସ୍ ଏତେ ନାହିଁ, ଆସୁଛନ୍ତି ଆହୁରି ରାସ୍ତାରେ ଅଛନ୍ତି କହିଲେ। ଯେହେତୁ ଏଇଟା ହବ୍ ହେଇଯାଉଛି, ସେଣ୍ଟରଟା ହେଇଯାଉଛି, ସେଥିପାଇଁ ସବୁ ଏରିଆରୁ ଏଠି ଆସୁଛନ୍ତି।
ମ୍ୟାଡାମ, କେତେ ପାଖାପାଖି ଆକ୍ରାନ୍ତ ହେଲେଣି ଏବଂ କାରଣ କଣ ଜଣାପଡୁଛି? ଆପଣ ମଧ୍ୟ କାଲି ଯାଇଥିଲେ ଟିମ୍ ନେଇକି ତାର ଯୋଉ ଜଳ ନମୁନା
ଯାଇଥିଲେ, ଯୋଉ 70 ବର୍ଷଙ୍କର ଯୋଉ ମୃତ୍ୟୁ ହେଇଥିଲା, ତାଙ୍କର ଆଗରୁ କଣ୍ଡିସନ ଥିଲା, ସେ ମଧ୍ୟ ମାନେ ଆଲକୋହଲ ବି ଥିଲେ, କ୍ରନିକ ଆଲକୋହଲିକ ଥିଲେ। ତ ତାଙ୍କର ଲୁଜ ଷ୍ଟୁଲ ସେମିତି ହେଇନି, ବଟ୍ ବ୍ଲାକ୍ ଷ୍ଟୁଲ ହେଇଥିଲା। ବ୍ଲାକ୍ ଷ୍ଟୁଲକୁ ଆମେ ମେଲିନା କହୁଛୁ। ମେଲିନାର ବହୁତ ସାରା ରିଜନ ଥିବ, ଲିଭର ପ୍ରୋବ୍ଲେମ ଥାଇପାରେ। ଆଉ ମୁଁ ଟିକେ ହିଷ୍ଟ୍ରି ପଚାରୁଥିଲି ତାଙ୍କ ଘର ଲୋକକୁ, ସେ କହୁଥିଲେ କି ତାଙ୍କେ I test କରିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ରିପୋର୍ଟ କିଛି ଦେଉନାହାନ୍ତି। ଆଜିର ମୃତ୍ୟୁ ସେ ତ ଭୋମିଟିଂ କହୁଛନ୍ତି, ସେ ଫୁଡ ପଏଜନିଂ ବି ହେଇପାରେ। ତ ଏବେ ଯେତିକି ଯାଏଁ ପୋଷ୍ଟମର୍ଟମ ହେଇନି, ଆମେ ତ ପୋଷ୍ଟମର୍ଟମ ପାଇଁ ପଠେଇଛୁ, ସେ ରିଜଲ୍ଟ ନ ଆସିଲା ଯାଏଁ
କେତେ ଆକ୍ରାନ୍ତ?
ଏବେ 150 ଆରାଉଣ୍ଡ, 143 ଲାଷ୍ଟ କାଲି ଦେଖିଥିଲି। ଆଜିର ତାଙ୍କୁ ରିପୋର୍ଟ କଲେକ୍ଟ କରି କହିଛି।
ସମସ୍ତଙ୍କ ଝାଡ଼ା
ଝାଡା ବାନ୍ତି ସେମିତି ନାହିଁ, କାହାର କଣ ଅଛି, କାହାର ଝାଡା ବାନ୍ତି ଅଛି, କାହାର ଆଗରୁ ପ୍ରୋବ୍ଲେମସ ଥିବ ସେଟା ବାହାରି ଯାଇଛି।
ଏବେ ପାଣି ବି ପ୍ରୋବ୍ଲେମ ଥାଉଛି ନା ଟିକେ, ତ ଏବେ ସିଜନ ଲାଗି ସେମିତି।
କାରଣ କଣ ହେଇଥିବ?
କାରଣ ମତେ ଲାଗୁଛି ତାଙ୍କର food poisoning, maximum food poisoning ଲାଗି ହଉଛି, ଖାଦ୍ୟ ଆଉ ପାଣି। ସେଇଟା ଏବେ ଯେହେତୁ ସିଜନଟା ରେନି ସିଜନ ଚାଲିଛି, ଏଇ ସିଜନରେ ସେଇଟା ନର୍ମାଲ, ମାନେ ସବୁବେଳେ ସେମିତି କେସେସ୍ ହଉଛି। ବଟ୍ ଏମିତି ଡେଥ୍ ହବାଟା ବହୁତ ରେୟାର। ଡେଥ୍ ହଉଛି ମାନେ ତାଙ୍କର ଏଦର ଆଗରୁ କଣ୍ଡିସନ ଅଛି, ନହେଲେ ଏତେ ସେ କଣ୍ଟାମିନେଟ ହେଇଯାଇଛି ପାଣିଟା।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆପଣ ମଧ୍ୟ ଯାଇଥିଲେ?
ହଁ, ଆମେ ଯାଇଥିଲୁ, ଆମେ ଦେଖିଲୁ ତାଙ୍କ ରାସ୍ତା ବି ସେମିତି ଭଲ ନାହିଁ। ତାପରେ ପାଣି ବି ପ୍ରୋବ୍ଲେମ ହଉଛି। ସେ ପାଣି ସେମାନେ ଯେହେତୁ ପିଉଛନ୍ତି ଆଉ ସେଟାରେ କଣ୍ଟାମିନେଟ ହଉଛନ୍ତି, ଆଗରୁ ପ୍ରି ଏକ୍ଜିଷ୍ଟିଂ ଥିବ ହେଲେ କଣ୍ଡିସନ ସେଟା ଏଗ୍ରାଭେଟ ହେଇଯାଉଛି।
କଣ ପଦକ୍ଷେପ ଜିଲ୍ଲା ପ୍ରଶାସନ?
ହଁ, ଜିଲ୍ଲା ପ୍ରଶାସନକୁ ଜଣା ହେଇଛି। ଆମେ ମାନେ ବି ଟିମ୍ ବହୁତ କ୍ରୁସିଆଲ ଷ୍ଟେପ୍ସ ନେଇଛୁ। ଆଜି ଆଶା ମାନଙ୍କୁ ଡାକିକି ମୁଁ ତାଙ୍କର ଆଉଥରେ ମିଟିଂ ରଖୁଛି। ସେଇଠିର ସବୁ ଯାକ ଷ୍ଟାଫ୍ସ ଆସିବେ। ତାଙ୍କ ଅନୁକୁ ଏବେ ହେଲୋଜେନ ଟ୍ୟାବଲେଟ୍ସ ଆଉ ବ୍ଲିଚିଂ ସଲ୍ୟୁସନ ସବୁ ମଗା ହେଇଛି। ତା ସହିତ ORS ଏସବୁ ଦେଇ ସାରିଛୁ। ତାଙ୍କନୁ କହିଛି ବାରମ୍ବାର ଜିଙ୍କ ORS ତାଙ୍କନୁ ସବୁ ଯାକ ଲୋକକୁ ଯାଇକି ଦିଅନ୍ତୁ। ତା ସହିତ ଆମେ ଯେତିକି ପ୍ରିକସନ ନେଇପାରିବୁ ନଉଛୁ। ହଁ, ପାଣି ଟେଷ୍ଟ କରିବା ପାଇଁ କାଲି ପଠେଇଥିଲୁ। ସେଟା 48 ଆୱାର୍ସ ଲାଗୁଛି ତା ରିପୋର୍ଟ ଆସିବାକୁ। କାଲି ଭିତରେ ଆମକୁ ରିପୋର୍ଟ ପଳେଇ ଆସିବ। ତାପରେ ଆମେ ଜଣେଇବୁ, ଜଣେଇକି ଯାହା ସେମାନେ ପାଣିର ଚେଞ୍ଜ କରିପାରିବେ କରିବେ।
ଶୁଣୁଥିଲେ, ଇଏ ଥିଲେ ଦିଗପହଣ୍ଡି ବ୍ଲକର ଯିଏ ରହିଥିଲେ, ବଙ୍କେଇ ମେଡିକାଲର ଇନଚାର୍ଜ ଥିଲେ ଏବଂ ଏଇ ଚିତ୍ର ଦେଖୁଥିଲେ ଯେଉଁଭଳି ଭାବେ ଟ୍ରିଟମେଣ୍ଟ ହଉଛନ୍ତି, ଯୋଉମାନଙ୍କୁ ଝାଡା ବାନ୍ତି ହେଇଛି ସେମାନେ ଟ୍ରିଟମେଣ୍ଟ ହଉଛନ୍ତି। ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ଗୋଟେ ଚାଞ୍ଚଲ୍ୟକର ବୟାନ ଯାହା ଶୁଣୁଥିଲେ ଡକ୍ଟରଙ୍କ ଠାରୁ ଯେ ପାଖାପାଖି 140 ଜଣ ଆକ୍ରାନ୍ତ ହେଇକି ଝାଡା ଏବଂ ବାନ୍ତିରେ ମଧ୍ୟ ଆକ୍ରାନ୍ତ ହେଇକି ବିଭିନ୍ନ ଅଞ୍ଚଳରୁ, ସାନଖେମୁଣ୍ଡି, ଦିଗପହଣ୍ଡି ଧରି ବିଭିନ୍ନ ଅଞ୍ଚଳ ଏବଂ ଗଜପତି ଜିଲ୍ଲାରୁ ମଧ୍ୟ ଝାଡା ବାନ୍ତିରେ ଆକ୍ରାନ୍ତ ହେଇକି ବର୍ତ୍ତମାନ କାଲି ସୁଦ୍ଧା 139 ହେଇଥିବା ବେଳେ ଆଜି 140ରୁ ଉର୍ଦ୍ଧ୍ୱ ମଧ୍ୟ ହେଇଛି। ଏବଂ ଯୋଉ ଦେଖିବା ପୂର୍ବରୁ ସାନଖେମୁଣ୍ଡିର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଦିଗପହଣ୍ଡିର ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଜଣଙ୍କର ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ପାଟ
ଇଏ ଝାଡ଼ାବାନ୍ତି ଯେତେବେଳେ ଲୋକଙ୍କର ଜୀବନ ନେଉଛି, ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଯେଉଁ କଥା ଡକ୍ଟର କହୁଥିଲେ ଆମେ ମଧ୍ୟ ଶୁଣୁଥିଲୁ, ଡକ୍ଟର ଟିମ୍ ମଧ୍ୟ ଯାଇଥିଲା ସମ୍ପୃକ୍ତ ଗାଁକୁ, ଉସ୍ତପଲ୍ଲୀ ଗାଁକୁ। କିନ୍ତୁ କଥା ହେଉଛି କେତେ ସମୟ ସୁଦ୍ଧା ଇଏ ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରାଯାଇପାରୁଛି ଏବଂ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ କୁହନ୍ତୁ, ବିଭିନ୍ନ ବା ଲୋକଙ୍କ ଗାଁରେ ପହଞ୍ଚି, ଲୋକଙ୍କ ଘରେ ପହଞ୍ଚି ଚିକିତ୍ସା ସୁବିଧା ଯୋଗାଇ ଦେବା କଥା କୁହନ୍ତୁ, ଏସବୁ ଦିଗରେ ପ୍ରଶାସନ କେତେ ସହାୟକ ହୋଇପାରୁଛି ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କ ପାଇଁ?